ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ, ମୋ ଗାର୍ଡ଼େନର କୃଷ୍ଣ କମଳ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ବହୁତ ସାଙ୍ଗମାନେ କମେଣ୍ଟ କରିକି ମୋତେ କହିଛନ୍ତି, ଦିଦି, କୃଷ୍ଣ କମଳ ଫୁଲ ଗଛ ଡାଳରୁ ମାନେ କେମିତି ଚାରା ହେବ, ଏଇ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଆଜି ମୁଁ ସେଇ ଭିଡ଼ିଓଟି ସେୟାର କରିବି ସାଙ୍ଗମାନେ, କୃଷ୍ଣ କମଳ ଫୁଲ ଗଛ ଡାଳରୁ ଆମର କେମିତି ଚାରା ହେବ କିମ୍ବା ଚାରା ହେଇକି ଗଛ ହେଇପାରିବ। ଆଉ ଆସନ୍ତୁ ଆଜି ଦେଖିନେବା ଆମେ କୃଷ୍ଣ କମଳ ଗଛ ଡାଳରୁ କେମିତି ଚାରା ବନେଇବା। ଆଉ ଦେଖନ୍ତୁ, ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର କୃଷ୍ଣ କମଳ ଫୁଲ ଗଛ। ଦେଖନ୍ତୁ, ମୁଁ ବର୍ଷଟେ ହେଲାଣି ଏ ଗଛକୁ ଆଣିକି ଲଗେଇକି ମାନେ ଲତା ସଜେଇଛି। ଦେଖନ୍ତୁ, ଇଏ ହେଉଛି କୃଷ୍ଣ କମଳ ଫୁଲ ଗଛ। ଦେଖନ୍ତୁ, ଇଏ ଗୋଟେ ଫୁଲ ବି ଫୁଟିଛି, ବହୁତ ସୁନ୍ଦର ଫୁଲଟିଏ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଫୁଲଟିଏ ଫୁଟିଛି। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ଗଛରେ ଫଳ ହେଇଛି। ଏଇ ଗଛରେ ଫଳ ହେଇଛି। ଫଳ ହେଲେ କ'ଣ ହେବ ନା, ଇଏ ଗଛ ହେଉଛି ଆମର ପାକଳ ନାହିଁ ଗଛ। ପୁରୁଣା ଗଛର ମଞ୍ଜି ଫଳରେ ଯଦି ମଞ୍ଜି ବାହାରିବ। ଆଉ ଇଏ କ'ଣ? ଇଏ ଆମର ଛୋଟ ଗଛ, କୁଣ୍ଡ ଦିହରେ ଲାଗିଛି ଗଛ। ଆଉ ଏଇ ଫଳ ଦିହରେ ମଞ୍ଜି ନଥିବ, ଏଇଟା ଖାଲି ଶୁଷ୍କଟା ଥିବ, ମାନେ ତାର ଉପର ଚମଡ଼ାଟା ଥିବ, ଭିତରେ ମଞ୍ଜି ହେଇନଥିବ। ଦେଖନ୍ତୁ, ଏଇଟା ଆମର ଜାନୁଆରୀ ମାସ। ଜାନୁଆରୀ ଗଲେ ଫେବୃଆରୀ, ଫେବୃଆରୀ ଗଲେ ମାର୍ଚ୍ଚ। ଆମର ମାର୍ଚ୍ଚ ମାସକୁ କିମ୍ବା ଏଇ ଜାନୁଆରୀ ଠାରୁ ଫେବୃଆରୀ ପର୍ଯ୍ୟନ୍ତ, ମାର୍ଚ୍ଚ ପର୍ଯ୍ୟନ୍ତ ଆମର ସବୁ ଗଛର ପତ୍ର ଝଡ଼ିଥାଏ। ଆଉ ଦେଖନ୍ତୁ ସାଙ୍ଗମାନେ, ସବୁ ଗଛର ପତ୍ର ଝଡ଼ିକି ନୂଆ ପତ୍ର କିମ୍ବା ନୂଆ ଡାଳ ଶାଖା ଗଛ ଗ୍ରୋ ହେଇକି ବାହାରିଥାଏ ମାର୍ଚ୍ଚ ମାସ ବେଳକୁ। ଆଉ ଇଏ ଦେଖନ୍ତୁ, ଆମେ ଯଦି ଏଇନା ଏ ଡାଳଟି କଟିଂ କରିକି ଲଗେଇଦେବା, ଆମର ମାର୍ଚ୍ଚ ମାସ ବେଳକୁ ସେ ଡାଳରୁ ନୂଆ ଶାଖା ଆଉ ଗଛ ଆଉ କଞ୍ଚେଇକି ବାହାରିବ। ଏଇ ଜାନୁଆରୀ ମାସରେ ଆମେ କ'ଣ କରିବା? ଡାଳକୁ କଟିଂ କରିକି ଲଗେଇ ନେବା। ଇଏ ହେଉଛି ଆମର କୃଷ୍ଣ କମଳ ଫୁଲ ଗଛ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମୋର କୃଷ୍ଣ କମଳ ଫୁଲ ଗଛରେ। ଏଇ ଦେଖନ୍ତୁ, ଫୁଲ ଫୁଟିଥିଲା। ଆମେ ଡାଳଟିକୁ କଟିଂ କରିବା। କେଉଁ ଭାବର ଡାଳଟି କଟିଂ କଲେ ବଞ୍ଚିବ, ଆଜି ମୁଁ କଟିଂ କରିକି ସାଙ୍ଗମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମେ ଡାଳଟିକୁ କଟିଂ କରିବା। ଆମେ ଏଇ ଡାଳକୁ କଟିଂ କରିବା ନାହିଁ, ଆମେ ଗଛର ଡାଳ ଅଗ ସାଇଡ଼ରୁ କଟିଂ କରିବା। ଆମେ ଅଗକୁ ଯଦି କଟିଂ କରିବା, ଏଇ ମୂଳରୁ ଆମର ଆହୁରି ନୂଆ ଶାଖା ବାହାରିକି ଗଛ ଗଜା ମାରିକି ଆହୁରି ନୂଆ ଡାଳି ଏମିତି ବାହାରିବ। ଦେଖନ୍ତୁ, ମୁଁ ଏଇ ଡାଳଟିକୁ କଟିଂ କରୁଛି। ତାର ଏଇଠି ଅଛି କେନା। ଦେଖନ୍ତୁ, ଏଇ କେନା ସାଇଡ଼ରୁ ଏଇଟା ଗୋଟେ ଲଙ୍ଗ ଡାଳ। ଏଇ ଲଙ୍ଗ ଡାଳଟିକୁ ମୁଁ ଏଇ କେନା ସାଇଡ଼ରୁ କଟିଂ କରିବି, ଏଇଠୁ କଟିଂ କରିବି। ଡାଳଟି ଏଇଠି କେନା ଅଛି, ଦେଖନ୍ତୁ। ବାସ୍, ଦେଖନ୍ତୁ, ମୋର ଏଇ କେତେ ଲଙ୍ଗ ଡାଳଟି ହେଲା, କେତେ ଲମ୍ବର ଦେଖନ୍ତୁ। ବାସ୍, ଆମେ ଗୋଟିଏ ଡାଳ କାଟିଲେ। ଆମେ ଦୁଇଟି ଡାଳ କାଟିକି ନେଇକି ଚାରା ବନେଇବା। ଆଉ ଗୋଟିଏ ଡାଳ ୟାକୁ ନେବା। ଏଇ ଦେଖନ୍ତୁ, ଇଏ ମୋର ଲଙ୍ଗ ଡାଳ ହେଇଛି ଏଇ। ବାସ୍, ତାକୁ ଆମେ କ'ଣ କରିବା ନା, ଏଇ ସାଇଜରୁ, ଲଙ୍ଗ ରହିଥିବା ସାଇଜରୁ କଟିଂ କରିବା। ବାସ୍, ଏଇ ଦେଖନ୍ତୁ, ଇଏ ଗୋଟିଏ ଡାଳ। ୟାକୁ ଦେଖନ୍ତୁ, ମୁଁ ୟାକୁ କଟିଂ କଲି। ମୁଁ ଦୁଇଟି ଡାଳ କଟିଂ କଲି ସାଙ୍ଗମାନେ। ଏବେ ଆମେ ୟାକୁ ଚାରା ବନେଇବା। ଦେଖନ୍ତୁ, ଏଇଟା ମୋର ଗୋଟେ ପଟ୍। ଏଇ ୟା ଦିହରେ ମୁଁ ଚାରାଟି ବନେଇବି। ଦେଖନ୍ତୁ, ଏଇ ପଟ୍ ଦିହରେ ମୁଁ ଚାରା ବନଉଛି। ଏଇଠି ରଖିଦେଲି। ତାପରେ ମୁଁ କ'ଣ କରିବି ନା, ଏଇଟା କିଛି ମାଟି, ବାସ୍, ଆମେ ଏଇ ମାଟିଟିକୁ ୟା ଦିହରେ ଦେଲେ। ବାସ୍, ଦେଖନ୍ତୁ, ମୁଁ ଏଇଠି ମାଟି ଦେଇଦେଲି।
ଏ ମାଟି ଦିହରେ ଆମେ କ'ଣ ଦେବା ନା, ଦେଖନ୍ତୁ, ଏଇଟା ହେଉଛି କମ୍ପୋଷ୍ଟ ଖତ। ଏଇଟା ମୋର କମ୍ପୋଷ୍ଟ ଖତ କିଛି ଏଇ ମାଟି ଦିହରେ ଦେବା। ବାସ୍, ମୁଁ ଏଠି ମାଟି ଦେଲି, କିଛି କମ୍ପୋଷ୍ଟ ଖତ ବି ଦେଲି। ମାଟିକୁ ଭଲ ଭାବରେ ଫେଣ୍ଟି ଦେବା। ବାସ୍, ତାପରେ ଆମେ କ'ଣ କରିବା ନା, ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଯେଉଁ ମୂଳା କୁହାଯାଏ, ଯେଉଁ ମୂଳା, ଏଇ ମୂଳାରୁ ଆମେ ଏ ମୂଳାକୁ କ'ଣ କରିବା ନା, କିଛି ଟୁକୁଡ଼ା ଟୁକୁଡ଼ା କଟିଂ କରିକି ଏଇ ମାଟିରେ ମିକ୍ସ କରିବା। ଦେଖନ୍ତୁ, ମୂଳା କଟିଂ କରିକି ମାଟିରେ ମିଶାଇ ପାରିବେ, ଆଉ କିମ୍ବା ମୂଳାକୁ ପାଣି କରିକିନା ପାଣିଟି ଗଛ ମୂଳରେ ବି ଦେଇପାରିବେ, ଆଉ ଗାଜର ବି ଦେଇପାରିବେ, ମୂଳା ବି ଦେଇପାରିବେ, ଆଉ ଆଳୁ ଖଣ୍ଡ ବି ଦେଇପାରିବେ। ଦେଖନ୍ତୁ, ଗଛଟିକୁ ଚାରା କରିବାକୁ ହେଲେ ଆମର ନିହାତି ମୂଳା କିମ୍ବା ଗାଜର କିମ୍ବା ଆଳୁ, ଏଇ ତିନୋଟି ଜିନିଷକୁ କଟିଂ କରିକି ଗଛ ମୂଳେ ବ୍ୟବହାର କଲେ ଆମର ଗଛ ଠିକ୍ ଚେରଟିକୁ, ମାନେ ଯେଉଁ ଡାଳଟି ଲଗେଇବା ସେ ଡାଳଟିକୁ ଚେର ଶୀଘ୍ର ନେଇ ଆସିଥାଏ କିମ୍ବା ଆଣିଥାଏ। ଆମର ସେ ଡାଳିରୁ ଶୀଘ୍ର ଚେର ବାହାରିଥାଏ। ଦେଖନ୍ତୁ ସାଙ୍ଗମାନେ, ଯିଏ ନୂଆ ଡାଳ କରିବା, ନୂଆ ଗଛ କରିବାକୁ ଚାହୁଁଛନ୍ତି, ଆଉ ଏମିତି ମାନେ ଗାଜର ହେଉ କିମ୍ବା ମୂଳା ହେଉ, ଏମିତି ଖଣ୍ଡ ଖଣ୍ଡ କରିକି କଟିଂ କରିଦେବେ। କଟିଂ କରିକି ମାଟିରେ ମିକ୍ସ କରିଦେବେ, କିଛି କମ୍ପୋଷ୍ଟ ଖତ ଦେଇଦେବେ। ଦେଇକି ଡାଳଟିକୁ ଭଲ ଭାବରେ ଯତ୍ନ କରିକି ଲଗେଇବେ। ଦେଖିବେ ଗଛରୁ ଚେର ନିହାତି ଆସିବ, ଗଛ ଆମର ମାନେ ଡାଳରୁ ଗଛ ହେଇପାରିବ। ଏ ଦେଖନ୍ତୁ, ମୁଁ କିଛି ଗାଜର କଟିଂ କରିକି ଏଇ ମାଟି ଦିହରେ ଦେଲି। ଏଇ ଗାଜର ଖଣ୍ଡଟା ଯେଉଁଠି ରହିଥିବ ସାଙ୍ଗମାନେ, ସେ ମାଟିଟିକୁ ଥଣ୍ଡା ରଖିଥାଏ, ଥଣ୍ଡା ରଖିଥାଏ କିମ୍ବା ଚେରଟିକୁ ଆଣିଥାଏ। ଆଳୁ ହେଲା, ଗାଜର ହେଲା, ଇଏ ହେଉଛି ଆମର ଘରର ବ୍ୟବହାର ଜିନିଷ। ଏ ଜିନିଷଟି ଯେଉଁଠି ଆମେ ପକାଇ ଦେଇଥାନ୍ତି, ଇଏ ଶୀଘ୍ର ପଚି ନଥାଏ କିମ୍ବା ଶୀଘ୍ର ଶୁଖି ନଥାଏ। ଦେଖନ୍ତୁ, ମାଟିକୁ ପୁରା ଥଣ୍ଡା ରଖିଥାଏ ଆଉ ଗଛକୁ ବି ଗ୍ରୋ କରିଥାଏ। ଦେଖନ୍ତୁ, ମୁଁ କିଛି ଗାଜର କଟିଂ କରିକି ଏଇ ମାଟି ଦିହରେ ଦେଲି। ତାପରେ ଆମେ ଏଇ ମାଟିଟିକୁ ଏମିତି ଭଲ ଭାବରେ ଫେଣ୍ଟିବା। ଏ ଗାଜର ଖଣ୍ଡ ଦେଖନ୍ତୁ, ଏଠି ମୁଁ କମ୍ପୋଷ୍ଟ ଖତ ଦେଲି, କିଛି ମାଟି ଦେଲି, କିଛି ଗାଜର ଖଣ୍ଡ ଦେଲି। ଦେଖନ୍ତୁ ସାଙ୍ଗମାନେ, ମାଟିଟିକୁ ମୁଁ ଫେଣ୍ଟି ଦେଲି। ବାସ୍, ତାପରେ ଆମେ ଡାଳଟିକୁ କେମିତି ଭାବରେ ଲଗେଇବା। ଏଇ ଦେଖନ୍ତୁ, ଏ ଡାଳଟି କେମିତି ମାନେ ତାର ଫୁଲ ହେଇକି ଏ ଡେମ୍ଫ ସବୁ ହେଇଯାଇଛି। ଆମେ କ'ଣ କରିବା, ଏ ଡେମ୍ଫକୁ କଟିଂ କରିଦେବା। ବାସ୍, ଏଇ ମୂଳର କିଛି ପତ୍ର କଟିଂ କରିଦେବା, ଏ ଡେମ୍ଫକୁ କଟିଂ କରିଦେବା। ଦେଖନ୍ତୁ, ଏଇ ନାଡ଼ ଡେମ୍ଫ ରହିଲେ ଗଛ ଗ୍ରୋ କରିବ ନାହିଁ। ଆମର ଏଇ ଡେମ୍ଫକୁ ଏମିତି କଟିଂ କରିଦେବେ ଡଙ୍କରୁ। ବାସ୍, ଏମିତି କଟିଂ କରିଦେଇକି ତାପରେ କ'ଣ କରିବେ, ତାର ଏଇ ଯେଉଁ ଅଗଟା, ଏଇ ଅଗ ସାଇଡ଼ଟାକୁ କଟିଂ କରିଦେବେ। ବାସ୍, ଏ ଫୁଲ ବି କଟିଂ କରିଦେବେ। ଗୋଟେ ଡଙ୍କ ହେଲା। ତାପରେ ଇଏ ଗୋଟେ ଡଙ୍କ ଆମର ବନେଇବା। ଯେଉଁ ସାଙ୍ଗମାନେ ଛାତ ଉପରେ ଗାର୍ଡ଼େନ୍ କରିଛନ୍ତି, ତାଙ୍କର ନିହାତି ଗଛ ମାନେ ଗୋଟେ ଗୋଟେ କୁଣ୍ଡ ଦିହରେ ଗଛ ଥିବ, କୃଷ୍ଣ କମଳ ଗଛ। ଆଉ ସିଏ ମାନେ ଅଧିକା ଗଛ କରିବାକୁ ଚାହୁଁଥିବେ ନା, ଅଧିକା ଗଛ ଯିଏ କରିବାକୁ ଚାହୁଁଛି, ଏଇ ଭାବରେ ମୁଁ ଯେଉଁ ଭାବରେ ଗଛଟିକୁ ମାନେ ଲଗାଉଛି ତାର ଡାଳଟିକୁ, ସେମିତି ଭାବରେ ଡାଳଟିକୁ ଲଗାନ୍ତୁ। ଆଉ ଦେଖିବେ ଗଛରୁ ମାନେ ଡାଳରୁ ଗଛ ବାହାରିବ। ଗଛ ବାହାରିକି ଆମର ଠିକ୍ ମାନେ ଚେର ବାହାରିଲେ ନୂଆ ଅନ୍ୟ କୁଣ୍ଡ ଦିହରେ ଲଗେଇଦେବେ। ଦେଖନ୍ତୁ ସାଙ୍ଗମାନେ, ଏ ଡାଳଟିକୁ ଆମେ କ'ଣ କରିବା ନା ଏମିତି ଭାବରେ ଗୋଲ କରିବା। ଦେଖନ୍ତୁ, ଭାରି ରଟକା ଡାଳ, ଇଏ ଭାଙ୍ଗି ଯାଇପାରେ। ତାକୁ ଆମେ ଏମିତି ଗୋଲ ଭାବରେ କ'ଣ କରିବା ନା ଗୋଟେ ମୁଡ଼ା ରକମର ଏଇଭଳି ଭାବରେ କରିବା। ଦେଖନ୍ତୁ, ମୁଁ କେମିତି ମାନେ ଡାଳଟିକୁ ମୁଡ଼ା କରିଲି। ମୁଡ଼ା କରିକି ତାର ଏଇ ଡାଳଟି ଇଆଡ଼େ ରହିଲା। ଦେଖନ୍ତୁ ସାଙ୍ଗମାନେ, ତାପରେ ମୁଁ ଆଉ ଗୋଟିଏ ଡାଳକୁ ସେମିତି ମୁଡ଼ା କରୁଛି। ଦେଖନ୍ତୁ, ଏମିତି ଭାବରେ ମୁଡ଼ାଟି ସାଙ୍ଗମାନେ ଧୀରେ ଧୀରେ କରିବେ, ନହେଲେ ଡାଳଟି ଭାଙ୍ଗିବ ନାହିଁ, ଯେମିତି ମଝିରୁ ମାନେ ଭାଙ୍ଗିବ ନାହିଁ ଯେମିତି। ଏମିତି ଧୀରେ ଭାବରେ ଏମିତି ନେଇକି ବାସ୍। ଦେଖନ୍ତୁ, ଆମେ ଏଇ ଗଛଟିକୁ ଲଗେଇବାକୁ ହେଲେ ନିହାତି ଆମେ ଏଇ ମୁଡ଼ାଟି ବନେଇବା। ବାସ୍, ଦେଖନ୍ତୁ, ଏଇ ମୁଡ଼ାଟି ବନେଇଲି, ତାପରେ ଏଇ ଡାଳଟି ରହିଲା। ବାସ୍, ଏମିତି ଦେଖନ୍ତୁ ସାଙ୍ଗମାନେ, ଯିଏ ଚାରା ବନେଇବେ ଏମିତି ବନେଇକି ଚାରାଟି ବନେଇବେ। ଏଇ ଦେଖନ୍ତୁ, ମୁଁ ଇଏ ଗୋଟିଏ ମୁଡ଼ାଟିଏ ବନେଇଛି। ବାସ୍, ଦେଖନ୍ତୁ, ଇଏ ଗୋଟିଏ ମୁଡ଼ା ମୁଁ ବନେଇଛି। ତାପରେ ଆମେ କ'ଣ କରିବା, ୟା ଦେହରେ ଲଗେଇ ନେବା। ଦେଖନ୍ତୁ, ମୁଡ଼ାଟିକୁ ଆମେ ଏମିତି ଭାବରେ ଗୋଲ ଭାବରେ ମାଟିରେ ବସେଇ ରଖିବା। ଦେଖୁଛନ୍ତି ତ ସାଙ୍ଗମାନେ, ମୁଁ ଏଇଠି ଗୋଟିଏ ମୁଡ଼ା ଲଗେଇଲି। ବାସ୍, ଦେଖନ୍ତୁ, ତାପରେ ତା ସାଇଡ଼ କଡ଼କୁ ଆଉ ଗୋଟିଏ ମୁଡ଼ା ରଖିବି। ଆମର ଏଇ ଦୁଇଟି ଗଛ ହେଇପାରିବ। ବାସ୍, ଏ ଦେଖନ୍ତୁ, ଇଏ ଗୋଟିଏ ମୁଡ଼ା ଆଉ ଇଏ ଗୋଟିଏ ମୁଡ଼ା ରହିଲା। ମୋର ଦୁଇଟି ମୁଡ଼ା ରହିଲା, ମାନେ ଗୋଲ ଭାବରେ ଦୁଇଟି ରହିଲା। ତାକୁ ଆମେ କ'ଣ କରିବା ନା କିଛି କାଠି ସାହାଯ୍ୟ ଦେଇଦେବା। ଦେଖନ୍ତୁ, ଆମେ କ'ଣ କରିବା, ଏଇ ଦୁଇଟି ମୁଡ଼ା ତ ଏଇଠି ଆମେ ରଖିଲେ, ଏଠି ଗୋଟେ, ଏଠି ଗୋଟେ, ମାନେ ଗୁଲେଇ କରିକିନା ଆମେ ଦୁଇଟି ମୁଡ଼ାକୁ ରଖି ନେଇଗଲେ। ଆମେ ତାପରେ କ'ଣ କରିବା, ଏଇ ଡାଳ ଦଟିକୁ ଆରାମସେ ଏଇ କାଠିଟିରେ ରଖିବା, ସଜେଇକି ରଖିନେବା। ବାସ୍, ଦେଖନ୍ତୁ, ମୁଁ ଗୋଟିଏ କାଠି ଶାଖା ଦେଇଦେଲି ଆଉ ଏ ଗଛ କେମିତି ମାନେ ରହିଲା। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ତ କିଛି ଗାଜର ଏଠି କଟିଂ କରିକି ଦେଇଦେଇଛି। ବାସ୍, ତାପରେ ଆମେ କ'ଣ କରିବା ନା ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣିଟି ଦେଇଦେଉଛି। ଦେଖନ୍ତୁ କେମିତି ଗାଜର ଗୁଡ଼ା ସବୁ ଦେଖା ହେଉଛି, ଯେଉଁଗୁଡ଼ା ଉପରେ ଅଛି ଦେଖା ହେଉଛି, ଯେଉଁଗୁଡ଼ା ମାଟି ଭିତରେ ଅଛି ଗାଜର ସିଏ ପୋତି ହେଇକି ରହିଯାଇଛି। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ୟା ଦେହରେ ରଖିଲି, ୟା ଦେହରେ ମୁଁ ଏଇ ମୋର କୃଷ୍ଣ କମଳ ଫୁଲ ଗଛର ଡାଳ କେମିତି ଭାବରେ ମୁଁ ଚାରା ବନେଇଲି ଦେଖିଲେ ତ ସାଙ୍ଗମାନେ। ଆଉ ଆପଣଙ୍କର ଯଦି ଏମିତି ପୁରୁଣା ଗଛ ଅଛି, ଯଦି ଅଧିକ ଗଛ କରିବାକୁ ଚାହୁଁଛନ୍ତି, ତାହେଲେ ଡାଳି କଟିଂ କରିକି ସାଙ୍ଗମାନେ ଏଇ ଭାବରେ ଚାରା ବନାନ୍ତୁ। ଚାରା ହେଇଗଲେ ଉଠେଇ ନେଇକି ଅନ୍ୟ ବାଲ୍ଟି ଦିହରେ କିମ୍ବା କୁଣ୍ଡ ଦିହରେ ଲଗେଇ ନେବେ। ବାସ୍, ଏବେ ତ ସାଙ୍ଗମାନେ ଦେଖିଲେ ମୁଁ କେମିତି କୃଷ୍ଣ କମଳ ଫୁଲ ଗଛର ମାନେ ଡାଳକୁ କେମିତି ଭାବରେ ଚାରା ବନେଇଲି। ସାଙ୍ଗମାନେ, ସେମିତି ଭାବରେ ଯାହାର ପୁରୁଣା ଗଛ ଅଛି ସେମିତି ଭାବରେ ଡାଳ କଟିଂ କରିକି ଚାରା ବନାନ୍ତୁ, ଅଧିକରୁ ଅଧିକ ଗଛ ପାଆନ୍ତୁ। ଏଇ ପ୍ରଥମ ଜାନୁଆରୀ ମାସରେ ଆମେ ଡାଳଟିକୁ ଲଗେଇଥିଲେ କିମ୍ବା ଚାରା ବନେଇଥିଲେ, ଆମର ଠିକ୍ ଜାନୁଆରୀ ପରେ ଫେବୃଆରୀ ମାର୍ଚ୍ଚ ବେଳକୁ ସିଏ ପତ୍ର, ଛୋଟ ଛୋଟ ପତ୍ର ମାନେ ସେ ଡାଳରୁ ବାହାରି ପାରିବ। ଆଉ ସେଇ ଯେଉଁ ଡଙ୍କକୁ ମୁଁ ଲଗେଇଲି ସେ ଡଙ୍କ ଦିହରୁ ବି ଆଉ ଛୋଟ ଛୋଟ ପତ୍ର 3 ମାସରେ ବାହାରିବ।
ମାର୍ଚ୍ଚ ମାସ ବେଳକୁ ବାହାରିଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିବେ। ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।